ତ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ଗପ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଜଣେ ଗରିବ ପିତା ଏବଂ ପୁତ୍ର ଥିଲେ। ନିଜର ସ୍ୱଳ୍ପ ଆୟ ଯୋଗୁଁ ପିତା ଜଣଙ୍କ ପୁତ୍ରର ଛୋଟ ଛୋଟ ଅଭାବ ମଧ୍ୟ ପୂରଣ କରିପାରୁନଥିଲେ। କଷ୍ଟେ ମଷ୍ଟେ ସେମାନଙ୍କର ଘର ଚଳୁଥାଏ। ପିତା ଜଣଙ୍କ ପୁତ୍ରକୁ କେବେ ଟିକେ ଶାନ୍ତି ଦେଇ ପାରିନଥାନ୍ତି। ପୁତ୍ର ମଧ୍ୟ ଏଥିପ୍ରତି ପିତାଙ୍କ ଉପରେ ରାଗି ଅଭିମାନ କରିଥିଲା। ଏକଦା ଗ୍ରାମରେ ମେଳା ଆସିଥିଲା। ମେଳା ଦେଖିବାକୁ ପିଲାଟିର ମନରେ ଅନେକ ଉତ୍ସାହ ଜାଗ୍ରହ ହେଲା। ସେ ତା ବାପାଙ୍କୁ ମେଳା ବୁଲାଇ ନେବା ପାଇଁ ଅନେକ ଅନୁରୋଧ କଲା, କିନ୍ତୁ ପିତା ମାନିଲେ ନାହିଁ। ଶେଷରେ ପିଲାଟି କହିଲା, "ବାପା, ମୁଁ କିଛି କିଣିବାକୁ ଜିଦ୍ କରିବି ନାହିଁ, କେବଳ ମୋତେ ମେଳା ଟିକେ ବୁଲେଇ ଆଣ।" ପିତା ଜଣକ ଅନିଚ୍ଛା ସତ୍ତ୍ୱେ ମଧ୍ୟ ପୁଅଟିକୁ ମେଳାକୁ ଗଲେ। ମେଳାରେ ପହଞ୍ଚିବା ପରେ ପିଲାଟିର ଆଖି ପଡ଼ିଲା ପ୍ରଥମେ ଖେଳନା ଦୋକାନରେ। ସେ ବାପାଙ୍କୁ ଜିଦ୍ କଲା ସେହି ଖେଳଣା କିଣିବାକୁ, କିନ୍ତୁ ବାପା ପୁଅଟିକୁ ବୁଝାଇ ଆଗକୁ ନେଲେ। ତାପରେ ପିଲାଟିର ଆଖି ପଡ଼ିଲା ଜଣେ ମିଠା ଦୋକାନ ପାଖରେ। ପିଲାଟି ବାପାଙ୍କୁ ଜିଦ୍ କଲା ମିଠା କିଣିବାକୁ, କିନ୍ତୁ ବାପା ମନା କଲେ। ଆଗକୁ ଗଲା ପରେ ପିଲାଟିର ଆଖି ପଡ଼ିଲା ଦୋଳିରେ। ପିଲାଟି ପୁଣି ଜିଦ୍ ଧରି ବସିଲା, କିନ୍ତୁ ବାପା ମନା କରି। କିଛି ବାଟ ଗଲା ପରେ ପିଲାଟି ଦେଖିଲା ଯେ ଜଣେ ଯାଦୁଗର ଯାଦୁ ଦେଖାଉଛି। ପିଲାଟି ତା ବାପାଙ୍କୁ କହିଲା, "ବାପା, କିଛି ନହେଲେ ନାହିଁ, ଏହି ଯାଦୁ ମୋତେ ଦେଖେଇ ଦିଅ।" କିନ୍ତୁ ବାପା ମନା କଲେ। କିଛି ବାଟ ଗଲା ପରେ ଜନଗହଳିରେ ପିଲାର ହାତ ତା ବାପାଙ୍କ ହାତରୁ ଖସିଗଲା। ପିଲାଟି ବାପାଙ୍କୁ ନ ପାଇ ମେଳାରେ କାନ୍ଦିବାକୁ ଲାଗିଲା। ପିଲାଟିର କାନ୍ଦଣା ଦେଖି ଲୋକମାନେ ସେଠାରେ ପହଞ୍ଚିଲେ। ଜଣେ ମିଠା ଦୋକାନୀ ଆସି ସେ ପିଲାଟିକୁ ମିଠା ଦେଇ ଚୁପ୍ କରାଇବାକୁ ଚେଷ୍ଟା କଲା, କିନ୍ତୁ ପିଲାଟି କହିଲା, "ମୋତେ ମିଠା ଦରକାର ନାହିଁ, ମୋତେ ମୋ ବାପା ଦରକାର।" ତାପରେ ଆଉ ଜଣେ ଖେଳଣା ଦୋକାନୀ ଆସି ତାକୁ ଖେଳଣା ଦେଲା, କିନ୍ତୁ ପିଲାଟି କହିଲା, "ମୋତେ ଖେଳଣା ଦରକାର ନାହିଁ, ମୋତେ ମୋ ବାପା ଦରକାର।" ଆଉ ଜଣେ ଦୋଳି ଦୋକାନୀ ଆସି କହିଲା, "ଆସେ, ଦୋଳିରେ ବସିବୁ।" କିନ୍ତୁ ପିଲାଟି ମନା କଲା। ଶେଷରେ ସେହି ଯାଦୁକର ଆସି ପିଲାଟି ଆଗରେ ବିଭିନ୍ନ ପ୍ରକାର ଯାଦୁ ଦେଖାଇଲା, କିନ୍ତୁ ପିଲାଟି କହିଲା, "ମୋତେ ମୋ ବାପା ଦରକାର।" ତ ସାଙ୍ଗମାନେ, କହିବାକୁ ଗଲେ ବାପା ମା ଜୀବନରେ ବହୁତ ଆବଶ୍ୟକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।